ବାଲେଶ୍ୱର ଜିଲ୍ଲା ବାହାନଗାରେ ଗତକାଲି ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଛାତିଥରା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏହି ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 238 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଥିବା ବେଳେ ଏହାର ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ରହିଛି। କାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଦୁର୍ଘଟଣାରେ 900ରୁ ଅଧିକ ଲୋକ ଏବେ ପର୍ଯ୍ୟନ୍ତ ଆହତ ହୋଇଥିବାର ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଡିଜି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ ମଧ୍ୟ କରୁଛନ୍ତି। ଦୁର୍ଘଟଣା ପରଠାରୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଉଥିବା ବେଳେ ମୃତକଙ୍କୁ ଗୋଟିଏ ସ୍ଥାନରେ ରଖାଯାଇଛି। ଆଜି ଶନିବାର ସକାଳେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ରେଳମନ୍ତ୍ରୀ, 5ଟି ସଚିବ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମୀକ୍ଷା କରିଥିଲେ। ଏବେ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ଆସିବାର ଶୁଣିବାକୁ ମିଳିଛି। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ 7ଟି ସ୍ପେଶାଲିଟି ହସ୍ପିଟାଲ ପ୍ରସ୍ତୁତ ରଖାଯାଇଛି। ଅନ୍ୟପଟେ ସାରା ରାଜ୍ୟରେ ଆଜି ଶୋକ ପାଳନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏପରି ଭୟଙ୍କର ଘଟଣା ପଛରେ କ'ଣ କାରଣ ରହିଛି, ତାକୁ ନେଇ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯିବ। ଏତେ ବଡ଼ ଦୁର୍ଘଟଣାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ରାଶି ଦିଆଯିବା ନେଇ ଘୋଷଣା କରିଛନ୍ତି। ସେହିପରି ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏହା ସହିତ ଗତକାଲିର ଏହି ଦୁର୍ଘଟଣା ପରେ ଏସିଆର୍ ପକ୍ଷରୁ ଏକାଧିକ ଟ୍ରେନ୍କୁ ବାତିଲ କରାଯାଇଛି। ବାତିଲ ହୋଇଥିବା ଟ୍ରେନ୍ ମଧ୍ୟରେ ରହିଛି Howrah Puri superfast, Howrah SMVB, Shalimar Puri superfast, Shalimar Sambalpur, Howrah Chennai, Santragachi Puri special, Sealdah Puri Duronto express, Puri Howrah, Puri Shalimar Shri Jagannath express, Puri Bhanjapur special train ଆଦିକୁ ବାତିଲ କରାଯାଇଛି। ଏହିପରି ଭାବେ ମୋଟ ରୂପେ 48ଟି ଟ୍ରେନ୍କୁ ବାତିଲ କରାଯିବା ସହ 39ଟି ଟ୍ରେନ୍ର ରୁଟ୍କୁ ପରିବର୍ତ୍ତନ କରାଯାଇଛି। ସୂଚନା ମୁତାବକ, ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ସେଠାରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇ ଓଲଟିଥିଲା କରମଣ୍ଡଳ ଟ୍ରେନ୍। ପରେ କିଛି ସମୟ ପରେ ସେହି ବାଟେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 238କୁ ବୃଦ୍ଧି ପାଇଥିବା ବେଳେ ଏଥିସହ 900ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ରହିଛି। ଏବେ ଜାଣନ୍ତୁ ଏହାକୁ ନେଇ ସରକାର ଜାରି କରିଥିବା ସମସ୍ତ ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱରର ହେଲ୍ପଲାଇନ୍ ନମ୍ବର ରହିଛି 8455889922। Cuttack helpline number 8455889917। Khordha road helpline number 6370108046। Brahmapur helpline number 8917388724 1। Jajpur Keonjhar road 7455889906। Bhadrak helpline number 8455889900। Balugaon helpline number 9937732169। Palasa helpline number 8978881006। Baleswar helpline number ଦୁଇଟି ରହିଛି। ପ୍ରଥମଟି ହେଉଛି 8249591559। ଅନ୍ୟଟି ହେଉଛି 7797841832। Shalimar helpline number 9903370746। Howrah helpline number 03326382217। ଖଡ଼ଗପୁରର ରହିଛି 8972073925। ଅନ୍ୟଟି ରହିଛି 9332392339। Bureau report, K News Odisha.